ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କାର୍ଯ୍ୟସୂଚୀରେ ରହିଛି ଗହ୍ମାପୂର୍ନିମା ଏକ ଗୀତି କବିତା। ଆଜି ପରା ଅଟେ ଗହ୍ମାପୂର୍ନିମା, ରାକ୍ଷୀ ବନ୍ଧନର ପୂର୍ବ ସୂଚନା। ଦେବ ବଳଭଦ୍ର ଜନ୍ମଦିନ ଆଜି, ପୂଜା ମହୋତ୍ସବ ଶୁଭକାମନା। ଦିନ ଥିଲା ଏକ ସମୟ ନେଇ, ପଣତ କାନିରୁ ଟିକିଏ ଦେଇ, ଶ୍ରୀକୃଷ୍ଣ ହାତରେ ବାନ୍ଧିଥିଲେ କ୍ଷତେ, ଦେବୀ ଦ୍ରୌପଦୀ ଯେ ସୁରକ୍ଷା ପାଇଁ। ହଳ ଲଙ୍ଗଳ ଯେ ଅସ୍ତ୍ର ଯାହାର, କୃଷିର ସ୍ମାରକ ଅଟେ ଚାଷର। ପୂଜା ପାଏ ଯୁଗ ଯୁଗରୁ ଏହି ବଳଭଦ୍ର ପୂଜା ଅଟେ ଆମର। ଚାଷ କର୍ମ ସରି ଥାଏ ଚାଷୀର, ଚାଷ ଯନ୍ତ୍ରପାତି ରଖେ ସଜାଇ। ପିଠାପଣା ପୂଜା ଆନନ୍ଦ ଉଲ୍ଲାସେ, ରାକ୍ଷୀ ବନ୍ଧନର ମଜା ନିଅଇ। ଘର ଘର ବୁଲି ପୂଜ୍ୟ ବ୍ରାହ୍ମଣ, ମଙ୍ଗଳ ସୂତାକୁ କରେ ବଣ୍ଟନ। ହାତେ ବାନ୍ଧି କାନ୍ଧେ ପଇତା ଦେଇ, ନିଜର ସୁରକ୍ଷା ରଖଇ ମନ। ଆମ ପୂଜ୍ୟ ଗାଈ ଗୋରୁ ସମ୍ପଦ, ତାଙ୍କ ପାଇଁ ଏହା ମହତ ଦିନ। ହଳଦୀ ଜଳରେ ସ୍ନାନ କରଇ, ରୋଗ ଦୁଃଖ ତାଙ୍କ କରୁ ଖଣ୍ଡନ। ସେବାଧାରୀ ହୋଇ କାଦ ପାଣିରେ, ଖଟିଛନ୍ତି ପରା ଆମ ସାଥିରେ। ଦେହ ପାଦ ତାଙ୍କ ଯତ୍ନ ନେଇକି, ସାଜି ଫୁଲ ଖାଦ୍ୟ ଦେଇ ଯତ୍ନରେ। ସରିଥାଏ ଚାଷ ଚାଷୀ ବେଉସା, ଗହ୍ମାଡିଆଁ ପର୍ବ ହୁଅଇ ସଜା। ଶରୀର ସୁସ୍ଥ ପରୀକ୍ଷା ପାଇଁ, ଆନନ୍ଦ ଉଲ୍ଲାସେ ନେଉଛୁ ମଜା। ଭାଇ ହାତେ ରାକ୍ଷୀ ଭଉଣୀ ବାନ୍ଧେ, ରକ୍ଷା କବଚକୁ କାମନା କରି। ସକଳ ବିପଦେ ଭାଇ ହେବ ସାହା, ଯୁଗେ ଯୁଗେ ଏହା ସଦା ସୁମରି। ଏହି ପରବଟି ଗୌରବ ପରା, ଶତ୍ରୁ ଭୁଲି ମିତ୍ର ପଣେ ମିଶିବା। ଅଟଇ ମାହାତ୍ମ୍ୟ ଆମ ସମାଜେ, ପିଲାଠାରୁ ବୁଢ଼ା ଏକା ହୋଇବା। କବି ଗଙ୍ଗାଧର ଜନ୍ମଦିନ, ମିଳଇ ପ୍ରେରଣା କବି ରୂପେଣ। ମନେ ପକାଉଛୁ ସବୁକୁ ନେଇ, ସ୍ୱାସ୍ଥ୍ୟ ସେବା ପୂଜା ସୁରକ୍ଷା ଦିନ। ଧନ୍ୟବାଦ। ଶୁଣିବେ, ଭଲ ଲାଗିଲେ ଅନ୍ୟକୁ ଶୁଣେଇବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।